ଓଁ ପରମାତ୍ମନେ ନମଃ। ହେ ଲୋକପିତା, ଜଗଜ୍ଜନ୍ମ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠସ୍ୟ ପିତା, ପିତାମହ ପିତା, ତ୍ରାହି ତୁମେ ହୋ ପ୍ରଭୁ। ଜୟ ଜଗନ୍ନାଥ। ମାନନୀୟ ସଜ୍ଜନ, ସମସ୍ତଙ୍କୁ ପ୍ରଣାମ। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗି ଚୌଦ୍ୱାର କଟକର ସଭାପତି ଭାବେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ହୋ। ମହାତ୍ମା ହରିଦାସନ କହୁଛନ୍ତି, ରେ ମନ ତର୍କି ଥିବୁ 33 ଅଙ୍କରେ, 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 ପ୍ରାଣୀଏ ନାଶ ଯିବେ ରଙ୍କରେ, ମନ ତର୍କି ଥିବୁ 33 ଅଙ୍କରେ, ପ୍ରାଣୀଏ ନାଶ ଯିବେ ରଙ୍କରେ। 32 33 ପୁଣି 34, ମୀନ ଶନି ଯୋଗ ଭୋଗ 2.5 ବରଷ, ପୃଥ୍ୱୀ ହେବ ଉଲ୍ଲଳ ଗଡ଼ିବ ମୁଣ୍ଡମାଳ, ପୃଥ୍ୱୀ ହେବ ଉଲ୍ଲଳ ଗଡ଼ିବ ମୁଣ୍ଡମାଳ, ବହିବ ଯେ ରୁଧିର ପୁରିବ ଚଉଦ୍ୱାର। ଏଇଭଳି ବହୁତ କଥା ଲେଖା ହେଇଛି। ମାନନୀୟ ସଜ୍ଜନ, ଏଇ ଯେଉଁ ମୀନଶନି ଯୋଗ ଭୋଗ ହେବ 2.5 ବରଷ। ତେଣୁ ମାନନୀୟ ସଜ୍ଜନ, ଏକଥା ବି ଲେଖା ହେଇଛି, ଓଡ଼ିଶାର ଯୁଦ୍ଧ ସ୍ଥାନ ଜୋବରାର ଚଉଦୁଆର ଜାଣ, ରାମଚନ୍ଦ୍ର ହେ ରକତେ ହୋଇବ ପୂର୍ଣ୍ଣ। ଏଇ ମୀନଶନି ଯୋଗ ଭୋଗ ଯଦି ଆସେ। ତେଣୁ ସଜ୍ଜନ, ଆପଣମାନେ ସମସ୍ତେ ଜାଣନ୍ତି, ଏଥିସହିତ ଭୟଙ୍କର ହିମସ୍ଖଳନ, ଲାଭା ଓ ଆଗ୍ନେୟଗିରି ଉଦ୍ଗିରଣ, ଅତିବାଇଗଣୀ ରଶ୍ମି ନିର୍ଗତ ହେଉଛି ବା ଅଲ୍ଟ୍ରାଭାଉଲେଟ୍, ସମୁଦ୍ର କୂଳ ଲଙ୍ଘନ ହୋଇଛି, ଜଳଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସଜନ, ଅଙ୍ଗାରକାମ୍ଳର ଭୟାବହତା, ଅମ୍ଳଜାନର ଘୋର ସଙ୍କଟ, ବିଶ୍ୱ ଜଳବାୟୁର ପରିବର୍ତ୍ତନରେ ବିଭ୍ରାଟ। ତେଣୁ ଏକ ଭୟଙ୍କର ପରିସ୍ଥିତିରେ ଆମେ ଗତି କରୁଛେ। ଜୟ। ବ୍ୟାପକ ଜଙ୍ଗଲର କ୍ଷୟ, ଅଗ୍ନିସଂଯୋଗ ଦ୍ୱାରା ଆଜି ଜଙ୍ଗଲ ଧ୍ୱଂସ ହେଇଯାଉଛି। ପ୍ରାକୃତିକ ବିପର୍ଯ୍ୟୟ, ପଶୁପକ୍ଷୀ ସରୀସୃପମାନଙ୍କର ବଂଶକ୍ଷୟ, ସେମାନେ ଜଙ୍ଗଲ ଭିତରେ ବା ତାଙ୍କର ଘର ନାହିଁ, ସେ ସହର ଅଭିମୁଖୀ ହେଉଛନ୍ତି। ତେଣୁ ପ୍ରଚଣ୍ଡ କାଳବୈଶାଖୀ ସହିତ ଭୟାବହ ଜଳ ପ୍ରଳୟ ଓ ଅସୁମାରୀ ଖଣ୍ଡ ପ୍ରଳୟର ହୁଏତ ସୀମା ନାହିଁ। ଏହି ପରିସ୍ଥିତିରେ ସଂସାର ଆଜି ଭୀତତ୍ରସ୍ତ, ଭୟଭୀତ। ଆସନ୍ତୁ ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହୋଇବା। ମାନନୀୟ ସଜ୍ଜନ, ଆପଣମାନେ ସମସ୍ତେ ଜାଣନ୍ତି, ଏଣେ ରାଷ୍ଟ୍ର ବିପ୍ଳବରେ ପରମାଣୁର ବାରମ୍ବାର ଧମକ। ହୁଏତ ରୁଷିଆ ଯଦି ଦେଲାଣି, ଅନ୍ୟ ଦେଶମାନେ ଦେଲେଣି। ରୁଷିଆ, ଆପଣମାନଙ୍କର ଆମେରିକା, ୟୁକ୍ରେନ, ବିଭିନ୍ନ ପ୍ରକାର ଦେଶ, ତେଣୁ ଉତ୍ତର କୋରିଆ, ବିଭିନ୍ନ ପ୍ରକାର ଦେଶରେ ଯେଉଁ ଗଚ୍ଛିତ ହେଇଛି ଆଣବିକ ବା ପରମାଣୁ ଅସ୍ତ୍ର, ହୁଏତ ରୁଷିଆ ବାରମ୍ବାର ଧମକ ଦେଲା ବେଳେ ହୁଏତ ନାଟୋ ସଂସ୍ଥା ଭିତରେ ତାଙ୍କ ଭିତରେ ସୃଷ୍ଟି ହେଇଛି ବର୍ତ୍ତମାନ ଏଇ ଯେଉଁ ମହାସମର, ମହା ବିଭ୍ରାଟ। ତେଣୁ ରାଷ୍ଟ୍ର ବିପ୍ଳବରେ ପରମାଣୁର ବାରମ୍ବାର ଧମକ, କିନ୍ତୁ ସତ୍ୟମେବ ଜୟତେ। ଭାରତବର୍ଷ ସତ୍ୟ ନ୍ୟାୟର ପୂଜାରୀ। ସତ୍ୟମେବ ଜୟତେ ନାନୃତଂ ସତ୍ୟନ ପନ୍ଥା ବିତତ ଦେବୟାନ ୟେନା କ୍ରମନ୍ତି ଋଷା ହ୍ୟପ୍ତ କାମା ଯତ୍ର ତତ୍ ସତ୍ୟସ୍ୟ ପରମ ନିଧାନ। ଭାରତ ଭଳି ରାଷ୍ଟ୍ର ନାହିଁ।
ଭାରତ ହେଉଛି ଶାନ୍ତିର ଦେଶ, ମୁନି ଋଷି ମହର୍ଷିଙ୍କର ଦେଶ, ସତ୍ୟମେବ ଜୟତେର ଦେଶ। ତେଣୁ ଏଇ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ କଲେ ଭାରତ ବର୍ଷମ ହିନ୍ଦୁସ୍ଥାନମ, ଭାରତ ବର୍ଷମ ହିନ୍ଦୁସ୍ଥାନମ, ପରମ ପବିତ୍ର ପୁଣ୍ୟ ସ୍ଥାନ, ପରମ ପବିତ୍ର ପୁଣ୍ୟ ସ୍ଥାନ, ଅନାଦି ସିଦ୍ଧଂ ସନାତନଂ ଚ ହିନ୍ଦୁ ନାମ ଖଳୁ ହିନ୍ଦୁସ୍ଥାନମ। ତେଣୁ ବର୍ଷାଣାଂ ଭାରତ ଶ୍ରେଷ୍ଠ। ଏ ଭାରତ ବର୍ଷର କିଛି ହେବ ନାହିଁ ମାନନୀୟ ସଜନ। ଏଇ ସତ୍ୟମେବ ଜୟତର ରାଷ୍ଟ୍ର, ଏ ଯେଉଁ ଭାରତ ବର୍ଷ ହୁଏତ ଏ ତୃତୀୟ ବିଶ୍ୱ ଯୁଦ୍ଧରେ ହୁଏତ ରକ୍ଷା ପାଇଯାଇପାରେ। ବେଉଷଣ ନିଶ୍ଚିନ୍ତ ହେବ। ବେଉଷଣ କାହିଁକି ହୁଏ? ହୁଏତ ଘାସ ବାଳୁଙ୍ଗା ମରିବା ପାଇଁ। ମାନନୀୟ ସଜ୍ଜନ, ସବୁ ବାଳୁଙ୍ଗା ମରେ ନା, ଧାନ ବି କିଛି ନଷ୍ଟ ହୁଏ। ଯଦି ଭାରତବର୍ଷର କ୍ଷତି ହେବ, ତାହେଲେ ଆଂଶିକ କ୍ଷତି ହେଇପାରେ। ମହାପୁରୁଷ କହୁଛନ୍ତି ଏକ ବଳିଷ୍ଠ ପ୍ରମାଣ କଲେ, ବୈଜ୍ଞାନିକ ଯନ୍ତ୍ର ଅଚଳ ହେଇଯିବ ଭାରତବର୍ଷରେ। ଏଠି ପରମାଣୁ ଅସ୍ତ୍ର କାମ ଦେବ ନାହିଁ, ନାହିଁ, ନାହିଁ। କହିଲେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ସୁଦର୍ଶନ ଖାଲି ଘୁରୁଥିବ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇଯିବ। ଅଗ୍ନିର ଦାହକ ଶକ୍ତି ଲୋ ବହୁଳ ପ୍ରଭୁ କରିବେ ହରଣ। ପରମାଣୁ ବୋମା ଜାଲାଗି ଗାରିମା ଶୀତଳ ହୋଇବ ପୁଣ। ଭାରତର ନର ନାରୀ ଲୋ ବହୁଳ ଆତଙ୍ଗେ ଡାକିବେ ହରି। ଅରକ୍ଷ ଜନଙ୍କ ନାଥ ଅଟ ପ୍ରଭୁ ସାହାକେ ଅଛି ଆମ୍ଭରି। ପରିବର୍ତ୍ତନ ପ୍ରକ୍ରିୟାରେ ଏକ ଆଲୋକ ଯୁଗର ସନ୍ଧାନ, ସୁବର୍ଣ୍ଣ ଯୁଗ, କେହି କହନ୍ତି ଗୋଲ୍ଡେନ ସେଞ୍ଚୁରୀ ବା ସୁବର୍ଣ୍ଣର ଶତାବ୍ଦୀ ବୋଲି। ନୋଷ୍ଟ୍ରାଡମ୍ସଙ୍କ ବାଣୀରେ ଗୋଲ୍ଡେନ ସେଞ୍ଚୁରୀ ନିଶ୍ଚିତ ଆସୁଛି। କାଳାନ୍ତର ଯୁଗ, ସନ୍ଧି ଯୁଗ, ସତ୍ୟ ଯୁଗ, ଅନନ୍ତ ଯୁଗ ବା ରାମ ରାଜ୍ୟ ପ୍ରତିଷ୍ଠା ହୋଇବ। କଲେ ଅନନ୍ତ କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନ ପରଜା। କଲେ ଅନନ୍ତ କେଶରୀ ରାଜା କାନୁ ପରିଚାର, ଅନନ୍ତ କେଶରୀ ରାଜା କାହ୍ନୁ ପରିଚାର, ସୁଧର୍ମା ଯେ ବସିଥିବ ଯାଜ ନଗ୍ର ଠାର। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ କେବଳ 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 ମାତ୍ର ପ୍ରଭୁ ହେଉଛନ୍ତି ସହାୟ, ପ୍ରଭୁ ହେଉଛନ୍ତି ସହାୟ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ପ୍ରଭୁଙ୍କର ମାୟା କିଏ ବା ଜାଣିବ? କହିଲେ ମୋ ମାୟା ମତେ ଅଗୋଚର ହେ ଉଦ୍ଧବ, କାହୁଁ ଜାଣିବେ ନର ଛାର ହେ ଉଦ୍ଧବ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ମାନନୀୟ ସଜନ, ସମସ୍ତଙ୍କର ଯାହା ଚିନ୍ତା, ହେଲେ ଈଶ୍ୱରଙ୍କର ଚିନ୍ତା ହେଉଛି ଭିନ୍ନ ଆଉ ସ୍ୱତନ୍ତ୍ର। ଆସନ୍ତୁ ସମର୍ପଣ ହେଇଯିବା, କାରଣ ଈଶ୍ୱରଙ୍କର ମାୟା କିଏ ବା ଜାଣିବ? କହିଲେ ନଈର ଗଭୀର ନାଉରି କି ଜଣା, ବାଟୋଇ କି ଜଣା ନାହିଁ। ତୋ ମାୟା ଖାଲି ତୋତେ ସିନା ଜଣା, ଜଗତକୁ ଜଣା ନାହିଁ। କବି କଣ୍ଠେ ନଈର ଗଭୀର ନାଉରିକି ଜଣା, ବାଟୋଇକି ଜଣା ନାହିଁ। ତୋ ମାୟା ଖାଲି ତୋତେ ସିନା ଜଣା, ଜଗତକୁ ଜଣା ନାହିଁ। ଜୟ ହୋ, ଜୟ ହୋ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳିକି ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କଳୁ ନାସ୍ତୈବ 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 ଗତିରନ୍ୟଥା, ହରି ନାମୈବ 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 କେବଳମ୍। କଳିଯୁଗରେ ନାମ ହେଉଛି ସାର। କଳି ସନ୍ତରଣ ଉପନିଷଦ କହୁଛନ୍ତି, କଳିଯୁଗରୁ ରକ୍ଷା ପାଇବା ପାଇଁ କେବଳ ନାମ ହେଉଛି ସାର। ଆସନ୍ତୁ ନାମରେ ଶରଣ ନେବା। ନାମକୁ ଚିହ୍ନିଲେ ବ୍ରହ୍ମକୁ ପାଇବୁ। ନାମ ବ୍ରହ୍ମ ସିନା ଏକ, ନାମରେ ମଜିଲେ ବ୍ରହ୍ମରେ ମିଶିବୁ, ସଂସାରେ ରହିବ ଟେକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍